ରାଜଧାନୀରେ ଏବେ ଗ୍ରୀଷ୍ମର ଲହରୀ, 42 ଡିଗ୍ରୀ ଅନୁଭବ ହେଉଛି 55 ଡିଗ୍ରୀ ଭଳି। ଦିନରେ ତ ଯାହା ଯେମିତି ଗରମ ହେଉଛି, ରାତିରେ ବି ଉଷ୍ମରାତି ଆହୁରି କଲବଲ କରୁଛି। ଏ ଭିତରେ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଦେଇଛି। କେଉଁଠି ବିଦ୍ୟୁତ ମାନେ ଲାଇନ୍ କଟିଯାଉଛି ତ ଆଉ କେଉଁଠି ହାଇଭୋଲଟେଜ୍। ଏଭଳି ଭିତରେ ଭୁବନେଶ୍ୱରର ଉପକଣ୍ଠ ଯେଉଁ ରହିଛି ସୁନ୍ଦରପଦା, ମହାବୀର ନଗର, ବୋତୋଣ୍ଡା ଅଞ୍ଚଳରେ ଗୋଟେ ସମସ୍ୟା ଦେଖିବାକୁ ମିଳିଛି, ଯାହାକି ପାଖାପାଖି 50ରୁ 60 ପରିବାର ହାଇଭୋଲଟେଜ୍ ପାଇଁ ଯେଉଁଭଳି ଭାବରେ କରେଣ୍ଟ ବା ବିଦ୍ୟୁତ ସିଚୁଏସନ୍କୁ ନେଇକରି ତାଙ୍କର ଘରର ଇଲେକ୍ଟ୍ରିକ୍ ଜିନିଷ ପଡ଼ିଯାଉଛି, ଗରମରେ ଛଟପଟ ହେଉଛନ୍ତି, ଶୋଇପାରୁନାହାନ୍ତି। ବାରମ୍ବାର ଯାହାକି ରହିଛି ସ୍ଥାନୀୟ ଟିପିଡିସିଏଲଟାରେ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ସେମାନେ ଆଜି ମଧ୍ୟ ଆସିଛନ୍ତି, ଯାହାକି ଅଫିସିଆଲି ସେମାନେ ଲିଖିତ ଭାବରେ ଜଣାଇଛନ୍ତି। ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ଗରମ ହେଉଛି, ଦେହ ଜଳିଯାଉଛି, ପୋଡ଼ିଯାଉଛି, ସେ ଭିତରେ କରେଣ୍ଟର ଏ ସମସ୍ୟା ଭିତରେ କେଉଁଠି ନା କେଉଁଠି ସେମାନେ ବି ମାନେ ଛଟପଟ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ରହିଛି, କାହିଁକି ସେମାନେ ବାରମ୍ବାର ଏଠିକି ଦୌଡ଼ୁଛନ୍ତି। ଆଜ୍ଞା, ଏ ଯେଉଁ ସମସ୍ୟା ରହିଛି, କେଉଁଠି କରେଣ୍ଟ ମିଳୁନି, କିନ୍ତୁ ଆପଣଙ୍କ ଏଠି କରେଣ୍ଟ ଅଛି, ହାଇଭୋଲଟେଜ୍ କଥା କହୁଛନ୍ତି, କ'ଣ ପ୍ରକୃତରେ ପ୍ରୋବ୍ଲେମଟା ହେଇଛି, କେତେ ଦିନ ହେଲା ହେଇଛି?
ଆଜ୍ଞା, ଗଲା କାଲି ସକାଳ 9ଟା 10ଟାରୁ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ହେଉଛି। ଆମେ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ପାଖାପାଖି 20ରୁ 25ଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ବି ଆମ କଲୋନୀ ସୋସାଇଟି ଗ୍ରୁପ୍ରେ ମେନସନ୍ ଅଛି, ତାଙ୍କୁ ଦେଖାହେଇଛୁ। ତାଙ୍କୁ ବାରମ୍ବାର ମାନେ ଇନଫର୍ମେସନ୍ ଦେବା ସତ୍ତ୍ୱେ ବି ସେମାନେ ଆମକୁ କିଛି ସହଯୋଗ କରୁନାହାନ୍ତି, ନା କି ଷ୍ଟାଫ୍ ଆସୁଛନ୍ତି। ଆଜି ଆମେ ବାଧ୍ୟ ହେଇକି ଗଲା କାଲିଠୁ ଲୋକଙ୍କର ସବୁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ, ଯେଉଁ କାହାର CCTV, କାହାର ଚିମିନି, କାହାର ଫ୍ରିଜ୍, ଟିଭି, ଏସି, ଏଗୁଡ଼ା ସବୁ ପୋଡ଼ିଗଲାଣି। ଆମେ ଆଜି ସକାଳୁ 2 ଘଣ୍ଟା ବସିଲା ପରେ ଆସି ତାଙ୍କ ଅଫିସରେ ସେମାନେ ଏପର୍ଯ୍ୟନ୍ତ ବି ଆମକୁ କୌଣସି ସହଯୋଗ କରୁନାହାନ୍ତି। କହୁଛନ୍ତି ଆମର ଷ୍ଟାଫ୍ ନାହାନ୍ତି, ଜେଇ ନାହାନ୍ତି ଅଫିସରେ। 2 ଘଣ୍ଟା କାଳ ଆମେ ଅପେକ୍ଷା କରୁଛୁ, କେହି ଜେଇ ଫୋନ୍ ଉଠାଉନାହାନ୍ତି ନା ଆସୁଛନ୍ତି। ଆଉ ତାଙ୍କର ଯେଉଁ ପ୍ରେଜେଣ୍ଟ ଅଛନ୍ତି ଯେଉଁ କର୍ମଚାରୀ ସବୁ, ସେମାନେ କହୁଛନ୍ତି ଆମେ ଆଜ୍ଞା ଏଥିରେ କାହାକୁ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ। ଘରେ ପେସେଣ୍ଟ ପଡ଼ିଛନ୍ତି, ମୋ ମା କଣ୍ଡିସନ୍ ଖରାପ, ମାନେ ଏମିତିଆ ଅସୁବିଧା ମାନେ ନ କହିବାଟା ବେଟର୍। ମୁଁ ଆସିକି ଇଲେକ୍ଟ୍ରିକ୍ ଅଫିସରେ ଠିଆ ହେଇଛି।
କ'ଣ ବର୍ତ୍ତମାନ ଯେ କି ଏ ସହରର ଉପକଣ୍ଠ, କୌଣସି ଗ୍ରାମାଞ୍ଚଳ ନୁହେଁ, ଏଠି ଏଭଳିଆ ସମସ୍ୟା?
ଏଇଟା ତ ମାନେ ବହୁତ ପୁରୁଣାରୁ ଏ ଜିନିଷ ଆମର ଚାଲି ଆସିଛି ଆମ କଲୋନୀରେ। ବାରମ୍ବାର ଏ କଲୋନୀର ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି ଏ ଅଫିସରେ ଜଣାଯାଉଛି, କିନ୍ତୁ ୟାଙ୍କର ସବୁବେଳେ ଆମ କଲୋନୀ ପ୍ରତି ବିଶେଷ କରି ବହୁତ ଅବହେଳା ରହୁଛି। ଆଉ କର୍ମଚାରୀମାନଙ୍କ ଠାରୁ ଯେତେବେଳେ ବି ଫୋନ୍ କଲେ ତାଙ୍କ ତରଫରୁ ସେମିତି କିଛି ଗୋଟେ ସାଟିସ୍ଫାଏଡ଼୍ ଆମେ ଇଏ ମିଳୁନାହିଁ ଆମକୁ। ବର୍ତ୍ତମାନ ସକାଳଠୁ ଆମର ଏପର୍ଯ୍ୟନ୍ତ ଘରେ ପାଣି ନାହିଁ। ଘରେ ବର୍ତ୍ତମାନ ଇଲେକ୍ଟ୍ରିର ହାଇଭୋଲଟେଜ୍ ଯୋଗୁଁ ଇନଭର୍ଟର ପୋଡ଼ିଯାଇଛି ସକାଳୁ, ଟିଭିଟା ବି ପୋଡ଼ିଗଲା। ବର୍ତ୍ତମାନ ପାଣି ପାଇଁ ସମସ୍ୟା, ବର୍ତ୍ତମାନ ପାଣି ମଟର ବି ଲଗାଇ ପାରୁନୁ ଆମେ।
ଆଜ୍ଞା, ବର୍ତ୍ତମାନ ଯେଉଁ ଭଳିଆ ଏବେ ଗରମ ଅନୁଭବ ହେଉଛି, ସେ ଭିତରେ ଏଭଳିଆ ହେଲେ ତ ଘରେ ରହି ହେବନି।
ବିଶେଷ କରି ମହାବୀର ନଗରର ସମସ୍ୟା ବହୁତ ଅଧିକା। ଆମର 50ରୁ 60 ପରିବାର, ମିନିମମ୍ 100ରୁ 150 ଏସି, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ତା ସାଙ୍ଗରେ ଟିଭି, ଫ୍ରିଜ୍ ଅଛି। ଆମର ଟ୍ରାନ୍ସଫର୍ମରଟା ହେଉଛି 100 କିଲୋମିଟର। ଆମେ ଗତ ବର୍ଷ ଆସିକରି 10-20 ଜଣ ଜେଇ ସାର୍ଙ୍କୁ କହି ଯେ ରିକ୍ୱେଷ୍ଟ କରିଥିଲୁ ଏବଂ ଲିଖିତ ଅଭିଯୋଗ କରିଥିଲୁ ଯେ ଅପଗ୍ରେଡ଼େସନ୍ କରାଯାଉ ମିନିମମ୍ 250 କିଲୋୱାଟରେ। ସେଇଟା ବି ହେଇପାରିଲାନି। କିନ୍ତୁ ଗତକାଲି ଠାରୁ ଲାଇନ୍ ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ବୋଧେ ମିନିମମ୍ 300 ଅନଲାଇନ୍ କମ୍ପ୍ଲେନ୍ ପରେ ସେମାନେ ଶୁଣିଲେନି। ଆମେ ଅଫିସକି ଆସିକରି ଯେତେବେଳେ ସେମାନଙ୍କୁ ରିକ୍ୱେଷ୍ଟ କରୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ନାହାନ୍ତି, ଅନୁପସ୍ଥିତ ଅଛନ୍ତି। ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି ସେମାନେ କହିଲେ ଆମେ କୌଣସି ପ୍ରକାର ସହଯୋଗ କରିପାରିବୁନି ଏବଂ ଆମକୁ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କଲେ।
ସିନିୟର ସିଟିଜନ୍ ମାନେ ଆପଣମାନଙ୍କୁ ଏଭଳି ଗୋଟେ ବ୍ୟବହାର କରିବା, ଏସବୁ କ'ଣ ଆପଣ କେମିତି ଦେଖୁଛନ୍ତି? ଗୋଟେ ଟଙ୍କା ଦେଉଛନ୍ତି ବିଦ୍ୟୁତ ସେବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ବ୍ୟବସ୍ଥିତ ହେଇଛି, ତଥାପି ଏଭଳି ଆଚରଣ ଉଚ୍ଚାରଣ?
ତାଙ୍କର ବ୍ୟବହାର ତ ଅତି ଦୁଃଖଦାୟକ ହେଲା, କାହିଁକିନା ଆମେ ତ ସେମାନଙ୍କୁ କିଛି ଖରାପ ବ୍ୟବହାର ଦେଖାଇ ନଥିଲୁ। ଆମେ ସିମ୍ପଲ୍ ସେମାନଙ୍କୁ ପଚାରୁଥିଲୁ ଯେ କିଏ ଆମକୁ ସାହାଯ୍ୟ କରିବେ କି, ସେମାନେ ଆମକୁ ଟିକେ ଗାଇଡ଼ କରିବେ କି କିଛି ଇଏ କରିବେ। କିନ୍ତୁ ତା ପରିବର୍ତ୍ତେ ସେମାନେ ଟିକେ ଅନପାର୍ଲାମେଣ୍ଟାରୀ ଯଦିଓ କୁହାଯିବନି, ତଥାପି ଭଦ୍ରୋଚିତ ବ୍ୟବହାର ସେମାନେ ଦେଖାଇ ପାରିଲେନି।
ବର୍ତ୍ତମାନ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ସରକାର କହିଛନ୍ତି ଯେ କୌଣସି ପ୍ରକାର ବିଦ୍ୟୁତ କଟ୍ ହେବ ନାହିଁ, ଯେଉଁଠି ବି ହେବ ମାନେ ଅନିଶ୍ଚିତ କଲେ ଆକ୍ସନ୍ ନିଆଯିବ, କିନ୍ତୁ ଆପଣଙ୍କର ତ ଏଇଟା କରେଣ୍ଟ ଅଛି, ଅସୁବିଧା କ'ଣ ହେଉଛି? କରେଣ୍ଟ ତ କଟିନି ନା?
ଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, ଠିକ୍ ଅଛି, କିନ୍ତୁ ଏମାନଙ୍କୁ ବାରମ୍ବାର ଅନଲାଇନ୍ ରେଜିଷ୍ଟ୍ରେସନ୍, ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି କି କେହି ଲୋକ ପଠାଉନାହାନ୍ତି, ଯାହାଦ୍ୱାରା ଆମେ ପୁରା 50 ପରିବାର ସେଠି ପୁରା ହନ୍ତସନ୍ତ ହେଉଛୁ।
ତ ୟାଠୁ ଦୁଃଖର ବିଷୟ କ'ଣ ହେଇପାରେ?